ଚତୁର୍ଥ ଦିନରେ ଜୋରଦାର ହୋଇଛି ପିପିଲି ପ୍ରଚାର। ନିର୍ବାଚନ ଆୟୋଗ ଦେଇଥିବା 7 ଦିନର ସମୟକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଗଡ଼ ରକ୍ଷା ସହ ବଡ଼ ବ୍ୟବଧାନରେ ଜିତିବ ବୋଲି ବିଜେଡି ଦମ୍ଭୋକ୍ତି କରୁଛି। ହେଲେ ପୁଅ ରୁଦ୍ର ମହାରଥୀଙ୍କ ପାଇଁ ମା ପ୍ରତିଭା ପ୍ରଚାର ମଇଦାନକୁ ଏଯାଏ ନ ଆସିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଫୋନି ସହାୟତା ପାଇନଥିବା ଡେଲାଙ୍ଗବାସୀଙ୍କ ଅସନ୍ତୋଷକୁ ଆଧାର କରି କାଉଣ୍ଟର ରଣନୀତି କରୁଛି ବିଜେପି। ଆଉ କଂଗ୍ରେସ କହିଛି, ନିର୍ବାଚନ ସ୍ୱଚ୍ଛ ଉପାୟରେ ହେଲେ ଦଳ ଜିତିବ, ଅର୍ଥ ବାହୁବଳର ଉପଯୋଗ ହେଲେ କଂଗ୍ରେସ ପ୍ରାର୍ଥୀଙ୍କ ସ୍ଥିତି କ'ଣ ହେବ କହିହେବ ନାହିଁ। ପିପିଲି ଉପନିର୍ବାଚନ ପାଇଁ ଗତ 20 ତାରିଖରୁ ପ୍ରଚାର ଆରମ୍ଭ ହୋଇଥିବା ବେଳେ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରଚାର ପାଇଁ ମାତ୍ର 8 ଦିନିଆ ସମୟ ଦିଆଯାଇଥିବାରୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ସବୁ ଜୋର ଲଗାଇ ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ମୁଁ କଥା ହେଇ ଯୋଉଟା ସେଇ ଜିନିଷଟା ମନେ ରଖିବେ, ସେଇଟା ମଧ୍ୟ।
ବିଜେଡିର ଗଡ଼ ହୋଇ ରହିଆସିଥିବା ପିପିଲିରୁ ଦିବଙ୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରି ବଡ଼ ବ୍ୟବଧାନରେ ଜିତିବାକୁ ରଣନୀତି କରିଛି ବିଜୁ ଜନତା ଦଳ।
ରୁଦ୍ର ମହାରଥୀ ନବୀନ ପଟ୍ଟନାୟକ।
ସେପଟେ ପ୍ରଦୀପ ମହାରଥୀଙ୍କ ବିରୋଧରେ ମାତ୍ର 15,000 ଭୋଟରେ ହାରିଥିବା ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ବିଜେଡି ଗଡ଼ରେ ଧସେଇ ପଶିବାକୁ ଜୋରଦାର ପ୍ରୟାସ କରୁଛନ୍ତି। କଂଗ୍ରେସ କିନ୍ତୁ ପିପିଲିରେ ଏକ ନମ୍ବର ହୋଇପାରିବ ନାହିଁ ବୋଲି ମୂଳରୁ ହାତ ଟେକି ଦେଇଛି।
40 ବର୍ଷ ରାଜନୀତି କ୍ୟାରିୟର ଥିଲା ବାପାଙ୍କର। ମୁଁ ଏଇ 4 ମାସ ଭିତରେ ନୂଆ ଆସିଛି। ବହୁତ ଉତ୍ସାହ ଅଛି, ବହୁତ ଇଚ୍ଛା ବି ଅଛି ଲୋକଙ୍କର କି ବାପା ଯେମିତି ଟେକ ରଖିଥିଲେ ଡେଲାଙ୍ଗ ପିପିଲିରେ, ସଦାବେଳେ ତାଙ୍କର ନାଁ ଧରିକି ସମସ୍ତଙ୍କୁ ଚିହ୍ନିଥିଲେ, ସମସ୍ତଙ୍କ ପରିବାରକୁ ଚିହ୍ନିଥିଲେ। ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବାପାଙ୍କର ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ।
ଅଞ୍ଚଳର ବିକାଶ ପାଇଁ ଭାଇଚାରା ସୃଷ୍ଟି ହେବ। ଦାଦା ଗୁଣ୍ଡା କେହି ରହିବେନି, ସମସ୍ତଙ୍କର ସମାନ ଅଧିକାର ରହିବ। ସମସ୍ତଙ୍କ ଭିତରେ ଭାଇଚାରା ରଖି ଭାରତୀୟ ଜନତା ପାର୍ଟି ବିକାଶ ଗାଁର ଲୋକଙ୍କୁ ନେଇ ଗାଁରୁ ବିକାଶ ଆରମ୍ଭ କରିବ।
ଆମେ ତ ପାଉଛୁ ସତରେ ଗଲେ ପହିଲା ହବୁ ବୋଲି। ଯଦି ଅସତ୍ୟ ଯେପରି ଭାବରେ ଚାଲିଛି ଗଣତନ୍ତ୍ର, ସେହିପରି ଭାବରେ ପଇସା ନେଇକି ଭୋଟ ନେବା କ'ଣ ହୁଏ କହିପାରିବୁନି, କ'ଣ ହେବ।
2009 ପରଠାରୁ କୌଣସି ଉପନିର୍ବାଚନ ହାରିନଥିବା ବିଜେଡି ଏଥର ପିପିଲିରେ ମଧ୍ୟ ସ୍ୱତନ୍ତ୍ର ରଣନୀତି ସହ ଆଗକୁ ବଢୁଛି। ଦଳର ସଂଗଠନକୁ ମଜବୁତ କରି ଭୋଟ ବୃଦ୍ଧି କରିବା ଲକ୍ଷ୍ୟରେ ବିଜେଡି ସାଂସଦ, ବିଧାୟକ, ମନ୍ତ୍ରୀଙ୍କ ସମେତ ଯୁବ, ଛାତ୍ର, ମହିଳା ସାମୁଖ୍ୟକୁ ଧରି ବିଭିନ୍ନ ପଞ୍ଚାୟତ ୱାର୍ଡରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ପୂର୍ବାପେକ୍ଷା ବିଜେଡି ଅଧିକ ଭୋଟ ବ୍ୟବଧାନରେ ଜିତିବ ବୋଲି ଦମ୍ଭ ଦେଖାଇଛି।
ଜନସାଧାରଣଙ୍କର ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି ଏବଂ ଆଗାମୀ 30 ତାରିଖ ନିର୍ବାଚନ ଯେଉଁ ହେବାକୁ ଯାଉଛି, ସେଥିରେ ବିପୁଳ ପରିମାଣରେ ନବୀନ ପଟ୍ଟନାୟକଙ୍କୁ ଭୋଟ ଯିବାର ସମ୍ଭାବନା ଅଛି।
ପିପିଲିରେ ପ୍ରଚାରକୁ 4 ଦିନ ବିତିଥିଲେ ମଧ୍ୟ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ଏଯାଏ ମଇଦାନକୁ ଓହ୍ଲାଇ ନାହାନ୍ତି। ପୁଅ ରୁଦ୍ରଙ୍କ ପାଇଁ ମା ପ୍ରତିଭା ମହାରଥୀ ପ୍ରଚାରକୁ ନ ଆସିବା ବିଜେଡିକୁ ବ୍ୟାକଫୁଟ୍ରେ ରଖିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ବାଲେଶ୍ୱର ପରାଜୟର ପ୍ରତିଶୋଧ ନେବାକୁ ପିପିଲିରେ ବିଜେପି ଜୋରଦାର ଉଦ୍ୟମ କରୁଛି। ବିଶେଷ କରି ଫୋନି ସହାୟତା ପାଇନଥିବା ଡେଲାଙ୍ଗରେ ସରକାର ବିରୋଧୀ ଜନମତକୁ ପ୍ରଭାବିତ କରିବାରେ କେତେକାଂଶରେ ବିଜେପି ସଫଳ ହେଉଥିବା ଦେଖାଯାଉଛି।
ଆଜ୍ଞା, ଆମେ ତାଙ୍କୁ ଗୋଡ଼ ହାତ ଧରି କହୁଛୁ, ଆଜ୍ଞା ଦେଖନ୍ତୁ, ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଆପଣ ଟିକେ ସାହାଯ୍ୟ। ହଁ, ଆମକୁ ଭୋଟ ଦେଇଦିଅ, ଆମେ ତମର ଘର ଦ୍ୱାର ବାନ୍ଧିଦେବୁ। ଆଜ୍ଞା, ଭୋଟ ଦେଇଦେଲା ପରେ ସେ ବାବୁ କାହାନ୍ତି କି କୋଉ ନେତା ବି ନାହାନ୍ତି।
ଆମେ ଯେତେବେଳେ କହୁଛୁ ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଆମର ତ କିଛି ସୁବିଧା କରୁନାହାନ୍ତି, ଆମେ କ'ଣ ଭୋଟ ନା ନାଇଁ, ତମେ ଭୋଟ ଦିଅ, ଆମେ ତମ ଘର ଦ୍ୱାର ସବୁ ସୁବିଧା ଆମେ କରିଦେବୁ। ଭୋଟ ସରିଗଲା ବେଳକୁ କହୁଛନ୍ତି ସେ ତ ପାଇଲାନି, ଆଉ ଆମେ ଆଉ କୋଉଠୁ ଦେବୁ, ସେ କଥା କହୁଛନ୍ତି।
ଆଉ ଯିଏ ପାଉଛନ୍ତି ସିଏ କ'ଣ କହୁଛନ୍ତି?
ସିଏ ଆଉ ଧରା ଛୁଆଁ ଦଉନାହାନ୍ତି।
ପିପିଲି ବ୍ଲକର 25 ପଞ୍ଚାୟତ, ଡେଲାଙ୍ଗ ବ୍ଲକର 21 ପଞ୍ଚାୟତ ସହ ପିପିଲି ଏନ୍ଏସିର 16ଟି ୱାର୍ଡକୁ ମିଶାଇ ପିପିଲି ବିଧାନସଭା କ୍ଷେତ୍ରରେ ଆଗାମୀ 30 ତାରିଖରେ ପଡ଼ିବ ଭୋଟ। ଅକ୍ଟୋବର 3 ତାରିଖରେ ଭୋଟ ଗଣତି ପରେ ପିପିଲିକୁ ମିଳିଯିବ ନୂଆ ବିଧାୟକ। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏହି ଆସନ ପାଇଁ ଉପନିର୍ବାଚନ ହେଉଥିବା ବେଳେ କରୋନା କଟକଣା ଭିତରେ ଭୋଟ ପଡ଼ିବାକୁ ଯାଉଛି।
ପିପିଲିରୁ ଅରୁଣ ରାଉତ, କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।